ଆମେ ତ ସବୁଦିନ ଆମର ଘରର କାମ କରିଥାଉ, କିନ୍ତୁ ତା ଭିତରେ ଆମକୁ କିଛି ଏମିତି ଟେନସନ୍ ଆସିକି ପହଞ୍ଚିଯାଏ, ଯେଉଁଟାକୁ କି ଦୂର କରିବା ପାଇଁ ଆମକୁ ବହୁତ ହି ଟେନସନ୍ ହେଇଯାଏ, ଇରିଟେଟ୍ ଆମେ ହେଇଯାଇଥାଉ। ତ ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ୟୁନିକ୍ ଟିପ୍ସ ନେଇକିନା ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଭିଡ଼ିଓ ଦେଖିଲା ପରେ ଆପଣମାନେ ହିଁ ମୋତେ ଜଣାଇବେ କି କମେଣ୍ଟରେ କେଉଁ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଲା ବୋଲି। ଆଉ ଯଦି ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଏମିତି ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁଜଫୁଲ୍ କିଚେନ୍ ଆଉ ହୋମ୍ ଟିପ୍ସ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନଙ୍କର ଡେଲି ଲାଇଫ୍ରେ ନିହାତି ଭାବରେ କାମରେ ଆସିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଯଦି ସାଟିସ୍ଫାଏଡ଼୍ ହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସକୁ, ଦେଖିବା କ'ଣ ଅଛି।
ତ ଗ୍ରାଇଣ୍ଡର ଜାର୍ର ଗୋଟେ ବଢ଼ିଆ ଟିପ୍ସ ଆଜି ଆପଣମାନଙ୍କୁ କହିବି। ଗ୍ରାଇଣ୍ଡର ଜାର୍ ତ ସମସ୍ତଙ୍କର ଥିବ ଆଉ ସମସ୍ତେ ଏମିତି ୟୁଜ୍ କରୁଥିବେ, କିନ୍ତୁ ସେଟା ମାନେ ବହୁତ ଦିନ ହେଲା ପରେ କ'ଣ ହୁଏ ନା, ତା'ର ରବରଟା ଆମର ଯେଉଁ ଥାଏ ସେଟା ଆମର ଲୁଜ୍ ହେଇଯାଏ, ଯେଉଁଟାକି ଆମକୁ ଚେଞ୍ଜ କରିବା ପାଇଁ ପଡ଼େ। ଆଉ ଯଦି ମନେ କରନ୍ତୁ ଆପଣମାନଙ୍କର ହଠାତ୍ କି ଲୁଜ୍ ହେଇଯାଇଛି, ତ ଆପଣମାନେ ତାକୁ ମାର୍କେଟ ଯାଇପାରିବେନି ନା। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯେଉଁଟାକୁ କି ଆପ୍ଲାଏ କରିକିନା ଆପଣମାନେ ଆପଣମାନଙ୍କ ଗ୍ରାଇଣ୍ଡର ଜାର୍ର ମଗଟାକୁ ଠିକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଗୋଟେ ଆପଣମାନେ ରବର ନେଇଯିବେ, ଯେଉଁଟାକି ଆମର ଟଙ୍କା ପଇସା ଆପଣମାନେ ଘରେ ମାନେ ବାନ୍ଧି ମାନେ ଭିଡ଼ନ୍ତି ସେଥିରେ। ତ ସେଇଟାକୁ ଆପଣମାନେ ନେଇଯିବେ, ଟିକେ ବଡ଼ ସାଇଜ୍ ନେଲେ ବି ଚଳିବ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ଏଇ ତଳ ଭାଗରେ ଆମର ଯେଉଁ ବର୍ଡ଼ରଟା ଥାଏ, ତ ସେଠି ଆପଣମାନେ ଆକୁ ଲଗେଇ ନେବେ। ତ ଆସ୍ତେକି ଆପଣମାନେ ଲଗେଇ ନେବେ। ତ ଟିକେଟା ଯେହେତୁ ମୁଁ ଟିକେ ଛୋଟ ରବରଟା ଅଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଚାହିଁଲେ ଟିକେ ବଡ଼ ସାଇଜ୍ର ରବର ନେଇଯିବେ ଆଉ ଆରାମସେ ତାକୁ ଲଗେଇ ନେବେ। ତ ଦେଖନ୍ତୁ କେତେ ସାଇଜ୍ରେ ହେଇଗଲା। ଯେହେତୁ ଏଇଟା ଆମର ଲୁଜ୍ ଥାଏ, ଏଇଟା ଏମିତି ତଳକୁ ବାହାରିକିନା ଏଇ ଯେଉଁ ବର୍ଡ଼ରଟା ଥାଏ, ତ ସାଇଡ଼୍କୁ ପଳେଇ ଆସେ। ଆଉ ଆମର ଯାହା ବି ଗ୍ରାଇଣ୍ଡିଙ୍ଗ ଆମେ କରୁ, ସବୁ ବାହାରିକିନା ଚାରିଆଡ଼େ ମାନେ ଅସନା ହେଇଯାଏ, ପୁରା କ୍ଲିନ୍ ମାନେ ଅସନା ହେଇଯାଏ ଆମର ରୋଷେଇ ଘରଟା। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ନିହାତି ହେବ। ତ ଦେଖନ୍ତୁ, ଏବେ ଏମିତି ଦେଇକିନା ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ କେତେ ଟାଇଟ୍ ଏଇଟା ମୋର ହେଇଗଲା। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆମ ଘରେ ତ ବହୁତ ସାରା ଏବେ ଶାଢ଼ୀ ହେଇଗଲାଣି, ଯେଉଁଟାକୁ କି ଆମକୁ ଭର୍ତ୍ତି କରିବା ପାଇଁ ଗଡ଼ରେଜ ହଉ, ଯେଉଁଥିରେ ବି ହଉ, ବହୁତ ଜାଗା ସ୍ପେସ୍ ଦରକାର ହେଉଛି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯେମିତିକି ଆପଣମାନେ ଏତେ ଶାଢ଼ୀ ରଖିପାରିବେ ଆଲମାରିରେ ଯେ ଆପଣମାନେ କେବେ ଭାବିନଥିବେ। ଆଉ ଗୋଟେ ଟିପ୍ସ ତା ସହିତ କହିବି, ଯେଉଁଟାକି ବ୍ଲାଉଜ୍ ପୁରା ଆଟାଚ୍ ହେଇକିନା ରହିବ, ଆପଣମାନଙ୍କୁ ଆଉ ଖୋଜିବା ପାଇଁ ବି ପଡ଼ିବନି। ତ ଗୃହିଣୀମାନଙ୍କୁ ତ ଖାସ୍ କରି କହିବି, ଟିପ୍ସଟାକୁ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ ମୁଁ କେମିତି ଆଗ ଫୋଲ୍ଡ କରି ନେଇଛି, ମାନେ ଯେମିତି ଆପଣମାନେ ନର୍ମାଲି ହ୍ୟାଙ୍ଗରରେ ଟଙ୍ଗିବା ପାଇଁ। ଏଇଟା ଟିକେ ମୋର ସେମି କଟନ୍ ଅଛି, ସେଥିପାଇଁ ଟିକେ ମାନେ ଅସାଇଜ୍ ଅଛି ଭାଙ୍ଗଟା। ତ ଆପଣମାନେ ଯେକୌଣସି ବି ଶାଢ଼ୀ ରଖନ୍ତୁ, ଏଇ ୱେରେ ରଖିଲେ ଆପଣମାନଙ୍କର ବହୁତ ସାରା ଶାଢ଼ୀ ଧରିଯିବ। ଗଡ଼ରେଜ ହଉ କି ଟ୍ରଙ୍କ ହଉ, ଯେଉଁଥିରେ ବି ଆପଣମାନେ ରଖୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହୁଛି କେମିତି ଆପଣମାନେ ଆଟାଚ୍ କରିକିନା ରଖିବେ। ତ ଦେଖନ୍ତୁ, ମୋର ଏଇ ଶାଢ଼ୀର ହେଉଛି ବ୍ଲାଉଜଟା, ତ ମୁଁ ତାକୁ ନେଇ ଆସିଛି ଏବେ। ତ ଆପଣମାନେ ଗୋଟେ ଏମିତି ନର୍ମାଲ୍ ଯେମିତି ଭାଙ୍ଗନ୍ତି, ଆପଣମାନଙ୍କୁ କହିଲି ତ ହାଙ୍ଗର ଟାଙ୍ଗିବେ, ତ ସେମିତି ଆପଣମାନେ ଆଗ ରଖିନିଅନ୍ତୁ। ରଖି ନେଇ ସାରିଲା ପରେ ଆପଣମାନଙ୍କୁ ଏଇଠି ହିଁ କାମଟା କରିବାର ଅଛି। ତ ଦେଖନ୍ତୁ, ବ୍ଲାଉଜଟାକୁ ଆପଣମାନେ ଏମିତି ପଛପଟରେ ରଖିନେବେ ଆଗ, ମାନେ ପୁରା ଆପଣମାନେ ମିଡ଼ିଲରେ ହିଁ ରଖିବେ, ମାନେ ଶାଢ଼ୀଟା ଯେଉଁଠୁ ଆମର ଭାଙ୍ଗ ପଡ଼ିକି ଆମର ହାଙ୍ଗରରେ ରୁହେ, ତ ସେଇଠୁ। ତ ଦେଖନ୍ତୁ, ଆଗ ଭର୍ତ୍ତି କରିନେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ମୁଁ ପୁରା ମଝିରେ ରଖିକି ବ୍ଲାଉଜ୍ ଭିତରେ ଆକୁ ଭର୍ତ୍ତି କରିନେଲି ପୁରା ସାଇଜ୍ରେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କୁ ଖୋଜିବା ପାଇଁ ଆଉ ଜମା ବି ପଡ଼ିବନି, ଯୁଆଡ଼େ ବି ଜଲ୍ଦି ଜଲ୍ଦିରେ ଆପଣମାନେ ବାହାରିକି ଯାଉଛନ୍ତି। ତ ଦେଖନ୍ତୁ, ଗୋଟେ ଦୁଇଟା ହୁକ ଆପଣମାନେ ୟାର ଲଗେଇ ନେବେ। ତ ଦେଖନ୍ତୁ, ପୁରା ମିଡ଼ିଲରେ ଏଇଟା ରହିଗଲା। ଆଉ ଏବେ ବ୍ଲାଉଜର ହାତକୁ ବି ଆମେ ଏଠି ଭାଙ୍ଗି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଭାଙ୍ଗ ହେଇଗଲା ଆମର, ମାନେ ବ୍ଲାଉଜ ଯେମିତି ଏପଟ ସାଇଡ଼କୁ ଏପଟ ସାଇଡ଼କୁ ଜମା ବି ବାହାରିବନି। ତ ଦେଖନ୍ତୁ ଆପଣମାନେ କେମିତି ଭାଙ୍ଗିବେ ଆଗ ଗୋଟେ ଫୋଲ୍ଡ କଲେ। ତ ଦେଖନ୍ତୁ କେମିତି ପକେଟ୍ ଟାଇପ୍ର ଆମର ହେଇଗଲା। ଆକୁ ଆପଣମାନେ ୟା ଭିତରେ ଏମିତି ଭର୍ତ୍ତି କରିନେବେ। ତ ଦେଖନ୍ତୁ କେତେ ଆରାମସେ ଆମର କେତେ ସୁନ୍ଦର ଶାଢ଼ୀ ଭଙ୍ଗା ହେଇଗଲା।
ଆଉ ଆପଣମାନଙ୍କର ଯଦି କଟନ୍ ଶାଢ଼ୀ ଥିବ, ତ ସେଇଟା ଆରାମସେ ପୁରା ଭାଙ୍ଗି ହେଇଯିବ, ଆପଣମାନଙ୍କୁ ଜମା ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ଆଉ ଆପଣମାନେ ଏମିତି ବହୁତ ସାରା ଶାଢ଼ୀ ରଖିପାରିବେ। ତ ଏ ଟିପ୍ସଟା ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ ଆଜି ମୋର ଥିଲା। ତ ଲେଡ଼ିଜ୍ମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ପ୍ରକାର ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ମୋତେ ନିହାତି ତାକୁ ବି ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନେ ତ ଦେଖିଲେ, ମାନେ ଶାଢ଼ୀଟାକୁ ଆପଣମାନେ କେମିତି ରଖିବେ ଯେ ହଠାତ୍ କିନା ପାଇଯିବେ। ତ ସେମିତି ବେଡ଼ସିଟ୍ର ବି ଆମର ଦୁଇଟା ପିଲୋ କଭର୍ ରହିଥାଏ, ଯେଉଁଟାକୁ କି ଆମେ ଇଆଡ଼େ ସିଆଡ଼େ ରଖିଦେଉ ଆଉ ଠିକ୍ ଟାଇମ୍ରେ ତାକୁ ଜମା ବି ଖୋଜିକି ପାଏନା। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣମାନେ ଜମା ବି ଜାଣିନଥିବେ କି ଶୁଣି ବି ନଥିବେ। ତ ଏତେ ସୁନ୍ଦର ଟିପ୍ସଟା ଦେଖିଲେ ଆପଣମାନେ ଖୁସି ହେଇଯିବେ ନିହାତି ଭାବରେ। ଆଉ ଆପଣମାନେ ସବୁବେଳେ ଏମିତି ଚେଷ୍ଟା କରିବେ ରଖିବା ପାଇଁ, ଯେମିତିକି ମୁଁ ରଖେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଦୁଇଟା ପିଲୋ କଭର୍ ଆମର ଥାଏ। ତ ଆପଣମାନେ ବେଡ଼ସିଟ୍କୁ ଫାଷ୍ଟ ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିନେଇ ସାରିଲା ପରେ ତା ଭିତରେ ଗୋଟେ ଏମିତି ଆପଣମାନେ ପିଲୋ କଭର୍କୁ ରଖିନେବେ। ତ ଦେଖନ୍ତୁ, ମୁଁ ଗୋଟେ ରଖିନେଲି। ଆଉ ଗୋଟେ ପିଲୋ କଭର୍ ଆମେ ନେଇଯିବା, ସେଇଟାକୁ ଆମେ ତା ଭିତରେ ରଖିବାନି। ତ ଦେଖନ୍ତୁ, ପିଲୋ କଭର୍ଟାକୁ ଆପଣମାନେ କ'ଣ କରିବେ ନା ଖୋଲିଦେବେ। ଖୋଲି ସାରିକିନା ଯେଉଁଟା ବି ଆମର ବେଡ଼ସିଟ୍ଟା ଆମେ ଫୋଲ୍ଡ କରିଛେ, ତାକୁ ଆମେ ଆମର ପିଲୋ କଭର୍ ଭିତରେ ଭର୍ତ୍ତି କରିଦେବା। ତ ଦେଖନ୍ତୁ, ଯଦି ବି ଆପଣମାନେ କୁଆଡ଼େ ଛାଡ଼ିକି ଯାଉଛନ୍ତି, ଘର ଖାଲି କରିକିନା ମାନେ ବୁଲିବା ପାଇଁ ଯାଉଛନ୍ତି 10-15 ଦିନ, ତାହେଲେ ଆପଣଙ୍କର ଏମିତି ବେଡ଼ସିଟ୍ ନଷ୍ଟ ହୋଇଯାଏ। ତାପରେ ଆପଣମାନେ ଧୂଳି ଯାଇଥିବା ଫଳରେ ଆପଣମାନେ ତାକୁ ଆଉ ଥରେ ସଫା କରିଥାନ୍ତି। କିନ୍ତୁ ଏମିତି କରିବା ଦ୍ୱାରା ଆପଣମାନେ କ'ଣ ହେବ ନା, କେବଳ ଯଦି ପାରିବେ ପିଲୋ କଭର୍କୁ ଆପଣମାନେ ଧୋଇ ନେବେ, ଆଉ ଆପଣମାନଙ୍କୁ ବେଡ଼ସିଟ୍ ଜମା ବି ଧୋଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଭର୍ତ୍ତି ହେଇଗଲା ତା ଭିତରେ। ଆଉ ଆପଣମାନେ ଯେତେବେଳେ ବି ଖୋଜିବେ, ପିଲୋ କଭର୍କୁ ଦେଖିକିନା ବେଡ଼ସିଟ୍ଟା ଆରାମସେ ଜାଣିପାରିବେ। ତ ଦେଖନ୍ତୁ, କେତେ କମ୍ ଜାଗା ନେଲା ଆଉ କେତେ କମ୍, ମାନେ କମ୍ ସମୟ ଭିତରେ ଆମେ ଭାଙ୍ଗିକିନା ବି ତାକୁ ରଖିପାରିଲେ ଆଉ ବହୁତ କମ୍ ସମୟରେ ଆମେ ତାକୁ ପାଇ ବି ପାରିବା। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯେଉଁମାନେ ବହୁତ ସାରା ବେଡ଼ସିଟ୍ ରଖୁଛନ୍ତି ଆଉ ଏମିତି ଖୋଜିକି ପାଆନ୍ତିନି, ତ ସେମାନଙ୍କ ପାଇଁ ଟିପ୍ସଟା ଥିଲା। ତ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି।
ତ ସମସ୍ତେ ଜାଣିଛନ୍ତି କି ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କାଟା ଆମ ହେଲ୍ଥ ପାଇଁ ଭଲ ରହିଥାଏ। ତ ବହୁତ ଲୋକ ଶୁଖିଲା ଲଙ୍କା ଆଉ ଲଙ୍କାଗୁଣ୍ଡ ବଦଳରେ କଞ୍ଚା ଲଙ୍କା ବ୍ୟବହାର କରନ୍ତି। କିନ୍ତୁ କଞ୍ଚା ଲଙ୍କା ଯେହେତୁ ବହୁତ ରାଗ ଥାଏ, ତ ତାକୁ କାଟିବା ପାଇଁ ଆମ ପାଇଁ ଟେନସନ୍ର କାରଣ ହେଇଯାଏ। ଆମେ କାଟି ସାରିଲା ପରେ ଆମ ହାତ ବହୁତ ହି ପୋଡ଼ାଜଳା ହେଇଥାଏ। ତ ୟାର ତ ଆହୁରି ନୂଆ ନୂଆ ଟିପ୍ସ ମୁଁ ଆପଣମାନଙ୍କୁ କହିଛି ମୋ ପ୍ରିଭିୟସ୍ ଭିଡ଼ିଓରେ, କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଟିପ୍ସ କହୁଛି, ଯେଉଁଟାକି ଆଳୁ। ତ ଆଳୁକୁ ନର୍ମାଲି ଆପଣମାନେ ଘର ଯେଉଁଟା ଅଛି ତାକୁ କାଟି ନେବେ। କାଟି ନେଇକି ଏମିତି ହାତ ଯାକ ମାଲିସ କରିନେବେ। ଦେଖିବେ ଆପଣମାନଙ୍କର ହାତର ଜଳାପୋଡ଼ା ନିହାତି ଭାବରେ କମ୍ ହେଇଯିବ, ଆପଣମାନଙ୍କ ହାତ ଥଣ୍ଡା ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ, ଖାସ କରି ଯେଉଁମାନେ ଲଙ୍କା ଖାଇବା ପାଇଁ ଭଲ ପାଆନ୍ତି, ଯେଉଁମାନେ ବେଶୀ ଲଙ୍କା ୟୁଜ୍ କରନ୍ତି ସେମାନଙ୍କ କୁକିଂରେ, ତ ସେମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଉଛନ୍ତି। ତ ଟିପ୍ସଟି ଭଲ ଲାଗିଲେ ନିହାତି କମେଣ୍ଟ କରିବେ।
ତ ଆପଣମାନେ ଯେତେବେଳେ ବି ଡ୍ରେସ୍ରେ ଉଜାଲା ଦେଇଥାନ୍ତି, ବେଳେବେଳେ କ'ଣ ହୁଏ ନା, ଆମକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ଯେଉଁଟାକି କାହାକୁ ବି ଭଲ ଲାଗେନି, ମୋତେ ଜମା ବି ଭଲ ଲାଗେନି। ତ ଏମିତି ହାତରେ କ'ଣ ହୁଏ ନା, ଯେହେତୁ ଆମେ ଉଜାଲାଟା ଏମିତି ଦେଇଥାଉ, ତ ଏମିତି ହାତ ସାରା ଦାଗ ହେଇଯାଏ, ନଚେତ୍ ଗୋଟେ ଆଙ୍ଗୁଠି ହେଉ କି ଯେଉଁଠି ଗୋଟେ ପର୍ଟିକୁଲାର ଜାଗାରେ ବହୁତ ସାରା ଲାଗିଯାଇଥାଏ। ଆଉ ଯେତେ ଆପଣମାନେ ସଫା କରନ୍ତୁ, ଯାହା ହେଲେ ବି ସେ ଦାଗଟା ପୁରା ଗୋଟେ ଦିନ ହାତରେ ଏମିତି ରହିଥାଏ। ତ ସେଇଟା କେମିତି ଆପଣମାନଙ୍କର ଛାଡ଼ିବ ହାତରୁ, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଟିପ୍ସଟା କ'ଣ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆମ ହାତରେ ଯଦି ଲାଗିଯାଇଥାଏ, ତ ଏଟା ଜମା ବି ଛାଡ଼ି ନଥାଏ। ତ ତାର ଗୋଟେ ବଢ଼ିଆ ଟିପ୍ସଟା ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ଟିପ୍ସଟା କ'ଣ ଜାଣିବା ଏବେ। ଦେଖନ୍ତୁ, ଯଦି ଆପଣମାନଙ୍କ ହାତରେ କେତେବେଳେ ଏମିତି ଲାଗିଯାଉଛି, ତ ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଆପଣଙ୍କ ଚୁଟିରେ ତ ନିହାତି ଭାବରେ ତେଲ ଲାଗିଥିବ। ତ ଏମିତି ତେଲରେ ଆପଣମାନେ ହାତଟାକୁ, ମାନେ ଚୁଟିରେ ଆପଣମାନେ ହାତଟାକୁ ବାରମ୍ବାର ଏମିତି ଘଷି ନିଅନ୍ତୁ। ଦେଖିବେ ପୁରା କ୍ଲିନ୍ ହେଇଯିବ, 90% କ୍ଲିନ୍ ହେଇଯିବ। ଆଉ ତାପରେ ଆପଣମାନେ ଟିକେ ପେଷ୍ଟ ଛଡ଼େଇ ନେବେ, ତ ଦେଖିବେ ଆରାମସେ ଛାଡ଼ିଯିବ ଆଉ ଆପଣମାନଙ୍କର ଅଧିକ ଦାଗ ଜମା ବି ରହିବନି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା ହେଲା ଆମର। ସବୁବେଳେ ଆପଣମାନେ ଏଟାକୁ ନେଇକି ଟେନସନ୍ ରୁହନ୍ତି, ତ ଟେନସନ୍ଟା ଆପଣମାନଙ୍କର ନିହାତି ଭାବରେ ଯାଇଥିବ ଭାରି ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଆଉ ହାଲକା ହାଲକା ଦାଗ ରହିଲା, ଯେଉଁଟାକି ଆମର ପେଷ୍ଟ ଲଗାଇଲେ ନିହାତି ଭାବରେ କ୍ଲିନ୍ ହେଇଯିବ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।